ଦୂରରୁ ଆମକୁ ଆଗକୁ ଥିବା ସମସ୍ତ ରାସ୍ତା ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କାଲକା ମୁଇଁ କିଛି ବି ଭିଡ଼ିଓ ନାଇଁ ଦେଇ ଆପଣମାନଙ୍କୁ, କାଣା କି ପରଦିନକା ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗଲା ବୋଲେ ମୁଇଁ କିଛି ବି ବ୍ଲଗିଂ ନାଇଁ କରି। ଆଉ କରିଥିଲି ହେୟାର କେୟାରର ଗୋଟେ ଭିଡ଼ିଓଟେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରିମି ବୋଲିକି ଭାବୁଥିଲି। ବାକି କିନି କିଛିଟା ଜିନିଷ ଯେତେବେଳେ ମୁଇଁ ଏଡ଼ିଟ୍ କରି ସୋର୍ କଲି ଯେ ଇ ଜିନିଷ ମାନେ କିନି ଅଧା ଅଧା ମୁଇଁ ଛାଡ଼ି ଦେଇଛେ ସେଦିନ କହେବାର୍କେ। ତ ମତେ ଦେଖିଲି ଭଲ ଲାଗଲା ସେ ଭିଡ଼ିଓ ବୋଲେ ମୁଇଁ ଆଉ ସେଟା କିଛି ନାଇଁ ଦେଇନ। ତ ଆପଣମାନଙ୍କୁ ମୁଇଁ ଆଉ ଗୋଟେ କେବେ ବତେଇଦେମି, କହିଥିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ବୋଲିକରି, ବାକି ନାଇଁ ହେଇପାରିଲା ସେ ଭିଡ଼ିଓଟା। ଯେନ୍ଟା ମଝି ମଝି ଗୋଟେ ଗୋଟେ ଛାଡ଼ି ଦେଇଥିଲି ବୋଲେ କିନି ଇମ୍ପୋର୍ଟାଣ୍ଟ ଜିନିଷ ମାନେ, ତାପରେ ସେଟାକେ ଆମେ ନାଇଁ ଦେଲିନ। ଆଉ ଦେହ ଭଲ୍ ନାଇଁ ଥିଲେ କିନି କିଛି ଜିନିଷ ଭଲ୍ କରି କରି ନାଇଁ ହୁଏ, ବ୍ଲଗିଂ ବି ଭଲ୍ କରି ନାଇଁ କରି ହୁଏ। ତ ହେନ୍ତା ଗୋଟେ ଜିନିଷଟେ ଶିଖଉଥିଲି, ସେଟା ବି ଭଲ୍ କରି ହେଇ ନାଇଁ ପାରିଲା ବେଲେ କିନି ମତେ ଟିକେ ଭଲ୍ ନାଇଁ ଲାଗଲା। ଅଧା ଜିନିଷ କହିଛେଁ ଆଉ ଅଧା ଜିନିଷ ନାଇଁ କହିକା ଲାଗଲା। ତ ଏନ୍ତା ହେଲା, ହେଥିଲାଗି ମୁଇଁ କାଲ୍କା ଆପଣମାନଙ୍କୁ କିଛି ବି ଭିଡ଼ିଓ ନାଇଁ ଦେଇ। ତ ଦେଖୁନ୍ ଫେର୍ ମୁଇଁ ଆଜକା 1 ବାଜିଲାନ ଆଉ ରନ୍ଧାବଢ଼ା କରୁଛେଁ ତାଲି, କାଣା କି ଆଜକା ବି ମତେ ତା ସକାଳୁ ଉଠବାର୍କେ ମନ୍ ନାଇଁ ଲାଗୁଥାଇ। ଦେହ ଟିକେ ପୁରା କାଣା କି ପୁରା ସେ ରସ ରସାଲା ବି ଲାଗଲା। ତ ଥଣ୍ଡା ଟିକେ ହେଇଛେ, ଟିକେ ବେଲେ ହେଇଛେ, ବେଶୀ ନାଇଁ ହେଇ। ତ ଏଇଟା ଦେଖୁନ୍, ମୁଇଁ ମାଛ ରାନ୍ଧୁଛେ ଆଉ ଇଆଡ଼େ ଏଇଟା କଦଳୀଟା ଏଇଟା କର୍ମି, କଦଳୀ ଛାନି କରି ଏଦିନ କର୍ମି, ତାୱା ତିନ୍ ସେକ୍ମି, ଛାନ୍ମି ବୋଲେ ତାୱା ତିନ୍ ସେକିଦେମି। ଚାଉଳ ଗୁଣ୍ଡରେ ଚାଉଳକେ ବତୁରେଇ ଦେଇଥିଲି। ଆଉ ଏଇଟା କାଲିଠୁ ସେ କର୍ମି ବୋଲୁଥିଲି, କାଲ୍କା ବି ଭଲ ଲାଗଲା, ସେଟାକେ ବୋଲେ ଚାଉଳକେ ବୋଲେ ଥୁଇ ଦେଇଥିଲି। ତ କାଲ୍କା ବି ହେନ୍ତା କମ୍ ରାନ୍ଧିଥିଲି। ଆଉ ଆଜ୍ଞା ଖେଇନା ଆସିଥାଇ ତ ବୋଲେ ମୁଇଁ ହେଥିଲାଗି ଦେଲ୍ ଆଉ କାଣା ହେନ୍ତା ଗୋଟେ ରାନ୍ଧିଥିଲି, ପିଆଜ ଶାଗଟେ ରାନ୍ଧିଥିଲି ଆଉ ଗୋଟେ କାଣା କରିଥିଲି। ତ ଆଜକେ ଏଟା କରିଦେସି ବୋଲଛେ। ଆଉ ଆଜ୍ଞା ଖେଇନା ଆସନ୍, ତଥାପି ବୋଲେ ମାଛ ରାନ୍ଧି ଦେଇଛେ, କେତେ ରାତି ଫେର୍ ରାନ୍ଧୁଥିମି, ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲିକରି କିନି ମାଛ କିଲୋ ରାନ୍ଧି ଦେଇଛେ। ଏଟା କରିଦେମୁ ଆଉ ଦୁଇ ମାଝି ଭାତ ଖାଇମୁ। 1 ବାଜିଲାନ, 1 ଉପରେ ହେଇଗଲାନ। ତ ମାଛଟା ଟିକେ ଫୁଟୁ, ତାପରେ ମୁଇଁ ଏଇଟା କଦେଲକେ ଏଇଟା ଏନ୍ତା କରିକି ପିଠଉ ଦେଇକରି ତାୱା ତିନ୍ ସେକିଦେମି। ଆଉ ଏନ୍ତା କରି କଲେ ବି ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ମସଲା ଥିଲା ଏଇ ଜାର୍ ତିନ୍, ଆଉ ତାପରେ ଏଇଟା ତାର ଉପରେ ପିସେଇଦେଲି। ହଳଦୀ ପାଉଡର ଟିକେ ଦେଇଦେମା।
ତାପରେ ଦେଖୁନ୍, ମୁଇଁ ତିନ୍ ସବୁ ମସଲାକେ ଏଇଟା ଦେଇ ଦଉଛେଁ, ସବୁ ଗୁଣ୍ଡ ଟିକେ ଟିକେ ଦେଇ ଦଉଛେଁ। ମସଲା ଦେଇଥିଲି, ତଥାପି ବୋଲେ ସବୁ ଗୁଣ୍ଡ ଟିକେ ଟିକେ ଦେଇ ଦଉଛେଁ। ଆଉ ଏଇଟା ତାୱାକେ ମୁଇଁ ବସେଇ ଦେଇଛେଁ। ଆଉ ମାଛ ତୁନ୍କେ ଇଆଡ଼କେ ଦେଇଦେମି, ଆଉ ଇଆଡ଼େ ଫେର୍ ଏଟା କର୍ମି। ଆଉ ଏଟା ଫେର୍ ଗୁଲି ଦଉଛେଁ ମୁଇଁ। ଆଉ ଯେନ୍ତା ହେତିନ୍ ସବୁ ସେ କଦେଲ୍କେ ବୁଥି ବୁଥି କରି ଦେମି ବୋଲି ସୋର୍ କଲି, ମୁଇଁ କଦେଲ୍କେ ନାଇଁ ସିଝେଇନ, ଆଉ ଟିକେ ଫାପେ ବାଗିର୍ ସିଝାସନ୍, ତ ମୁଇଁ ସେଟାକେ ଭୁଲି ଯାଇଥିଲି। ଆଉ ଇଟା ଦେଖୁନ୍, ଆମ ନିନି ଆସିଥିଲା ଇଟା କରବାର୍କେ, କାଁ ତାର୍ ସ୍ୱେଟର୍ ଖୋଲବାର୍କେ 1 ବାଜି ଯାଇଥିଲାନ, ଆଉ ସେ ନାଇଁ ଖୋଲିତେ ବେଲେ ମୁଇଁ ତାରଟା ଖୋଲିଦେଲି। ଆର୍ ତେଲ୍ ଦେଇଦେଲି, ଆଉ ପଛେ ସୋର୍ କରୁଛେଁ ଯେ ମୁଇଁ କଦେଲ୍କେ ମୁଇଁ ନାଇଁ ସିଝେଇ ବୋଲିକରି। ତ ଏଇଟା ଦେଖୁନ୍, ଫେର୍ ସୋର୍ କର୍ମି, ଫେର୍ ସିଝାମି। ଆଉ ଏନ୍ତା ହେସି, ଥରେ ଥରେ ଭୁଲି ହେଇଯାଏସି। ତ ଦେଖୁନ୍, ଏଟା କଦେଲ୍କେ ଫେର୍ ମୁଇଁ ସିଝେଇଦେମି, ଆଉ ତାପରେ ଯାଇକି ଫେର୍ କର୍ମି। ଆଉ ଫେର୍ ନୁନ୍ ଟିକେ ଏଇଟା ଦେଇ ଦଉଛେଁ, ଫାପେ ସିଝେଇ ଦେଲେ ହେଇଯାଏସି। ଆଉ ଆଜ୍ଞା ନାଇଁ ଆସେ ବୋଲେ ବେଲେ ମୁଇଁ ହେଥିର୍ଲାଗି ସୁସ୍ତା ଫେର୍ ରାନ୍ଧଲି। ଆଉ ଟିକେ ଭଲ୍ ବି ନାଇଁ ଲାଗଲା କି ଟିକେ ଜଲ୍ଦି ରାନ୍ଧବାର୍କେ ବି ଭଲ୍ ନାଇଁ ଲାଗେ। ଲେଟ୍ରେ ଉଠଲି, ଆଜି ସବୁ କାମ୍ ମୋର୍ ଲେଟ୍ରେ ହିଁ ହେଲା। ତ ଦେଖୁନ୍, ଭଏସ୍ ଓଭର୍ ଦେଲା ବେଲେ ଭଲ୍ ନାଇଁ ଲାଗ୍ବାର୍ ବିଲ, ଆଉ ଟିକେ ଅଲଗା ଲାଗୁଛେ, ନାକ୍ ନୁକା ସବୁ ଚୁଟି ହେଲା ବେଲେ ଲାଗଲାନ ମତେ। ତ ହେଥିର୍ଲାଗି ମୁଇଁ ମୋର୍ ଭଏସ୍ ବିଲ ଭଲ୍ ନାଇଁ ଆସୁଥିବା। ତାପରେ ଏଟା ମୁଇଁ ବୁଥି ବୁଥି କରି ସବୁ ଦେଇ ଦଉଛେଁ। ଦେଖୁନ୍, ତେଲ୍ ବିଲ ଏଥିନ୍ ଦେଇଥିଲି, ତ ଗରମ ହେଲାନ କେଁ ବୋଲିକି ଦେଖୁଛେଁ। ତାପରେ ମୁଇଁ ବୁଥି ବୁଥି ଦେଇଦେମି। ଆଉ ଏନ୍ତା କରି ଆପଣମାନେ ବନାବେ, କଦେଲ୍ ଭଜା ଭଲ୍ ଲାଗ୍ସି। ଆମେ ତ ପ୍ରାୟ ଏନ୍ତା କରି ହିଁ ମୁଇଁ ବନାସି ଭଜା ବନାଲେ, ନାଇଁ ତ ସେ କଦେଲ୍ର କୋପ୍ତା ବି ବନାସି, ବହୁତ ଭଲ୍ ଲାଗ୍ସି କଦେଲ୍ର କୋପ୍ତା। ଆଗରୁ ଥରେ ବି ମୁଇଁ ସେଟାକେ ସେୟାର କରିଥିଲି।
ତ ଏଇଟା ଦେଖୁନ୍, କଦଲକେ ହେଇଗଲା ମୋର୍। ଆଉ ତାପରେ ଖେଇଦେମୁ, ଦୁଇ ମାଝି ତ ଅଛୁଁ ବେଲେ ଏଇଟା ଢାପି ଦେଇଛେଁ। ଆଉ ଦେଖୁନ୍, ଢାପି ଦେଲେ କାଣା କି ଉପରଟା ଯେନ୍ ଶୁଖା ନାଇଁ ଥିସି କେନେ ଢାପଲେ, ଢାପି ଦେଲେ ସେଟା ନାଇଁ ହୁଏ କିଛି, ପୁରା ବଢ଼ିଆ ହେଇକରି ଥିସି। ନାଇଁ ତ ଦେଖିବେ ତଲ୍ ତଲ୍ ସିଝୁଥିବା, ଉପରେ ସେ ପୁରା ସେ କାଣା ଶୁଖା କଡ଼କଡ଼ି ହେଇଥିସି ସେ ପିଠଉଟା ଗରମନୁ। ତାପରେ ମୋରଟା ହେଟା ଅଧା ହେଇଗଲା। ଆଉ ତାପରେ ମୁଇଁ ଏଇଟା ଭାତ ବିଲ କାଢ଼ି ଦଉଛେ ମୋର୍ ଲାଗି ଆଉ ଦିଶାର୍ ଲାଗି। ତାପରେ ଏଟା ଫିର୍ ତାହାକେ ବିଲ କଦେଲ ଭଜା ଦେଇଦେମି ଆଉ ଫିର୍ ମାଛ ତୁନ୍ ବାହାର କର୍ମୁ ଆଉ ଦୁଇ ମାଝି ଖେଇଦେମୁ। ଆଉ ଫିର୍ ଏଟା ଯେନ୍ ବସେଇଥିଲି ଏଇଟା ଫେର୍ ଥରେ ଏଇଟା ଲେହେଟେଇ ଦଉଛେଁ। ସେଟା ସାଧା ଖାଏମୁ, ଅଧା ଖାଏମୁ, ଫେର୍ ଅଧା ସାଧା ଖେଇଦେବା। ଆଉ ଦିଶା ଏନ୍ତା କର୍ସି, ଅଧା ସାଧା ବି ଖେଇଦେସି କେତେବେଲେ କେନ୍ତା ବେଟି ବେଟି କରି। ତାପରେ ଏଟା ମୁଇଁ ମାଛ ତୁନ୍ କାଢ଼ି ଦଉଛେଁ ଆଉ ଅଧା ଆଜ୍ଞା ଆସିଲେ ଖାଇବେ, ଆଉ ବାକିଟା 2-3 ପିସ୍ ଖେଇ ଦେଇଥିମୁ। ତ ଚାଲୁନ୍ ଫେର୍ ଆମେ ଖେଇଦେସୁଁ।
ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ପିଉଥିଲୁ ଚାହା। ଆଉ କିଛି ବି ଭିଡ଼ିଓ ନାଇଁ କଲିନ ରାନ୍ଧଲା ବାଢ଼ଲା ବେଲୁ, ଆଉ କିଛି ବି ନାଇଁ କରିନ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ଟିକେ ମତେ ଭଲ ଲାଗବାର ଆଉ କିଛି କାମ ବି ଆଜକା କରବାର୍ କେ ମନେ ଲାଗବାର। ତ ହେଥିର୍ଲାଗି ଇହାଦେ ଚାହା ଟିକେ ପିଇ ସାରିଲୁ ଆଉ ରାପି ଟିକେ ହେଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେସି ବୋଲିକରି। ଆଉ ଯଦି ଆଜକା ଫେର୍ ଭିଡ଼ିଓ ନାଇଁ କରମି ବୋଲେ କାଲକା ବି ବ୍ଲଗ୍ କିଛି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ। ତ ଫେର୍ ସମସ୍ତେ ପଚରାବେ ମତେ, କେନ୍ତା ଭିଡ଼ିଓ ନାଇଁ କରବାର୍, କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍, କେନ୍ତା ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ବୋଲିକରି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କର ଲାଗି ଖାସ୍ କରି ଡେଲି ବ୍ଲଗିଂ କର୍ମି ବୋଲିଥିଲି। ତ ସେ ଡେଲି ବ୍ଲଗିଂ କରବାକେ ପୁରା ଚେଷ୍ଟା କରୁଛେଁ। ତ ଚାଲୁନ୍ ଫେର୍ ଉପରକେ ଯିମା ଆଉ କପଡ଼ା ଲତା ଆନମା। ଆଉ ବହୁତଟେ ଶୁଖା ହେଇଛି।
ଆଉ ସେ ମୋ ଜ୍ୟାକେଟ।
ଜ୍ୟାକେଟ ଆନିଯିମା ଯେ ସେଆଡ଼କେ। ତ ଆମର ଉପରେ ଜାଗା ନାଇଁ ହେଲା ବେଲେ ସେ ମୋର୍ ବାବା ଶ୍ୱଶୁର ଘର ରେନୁ ଶୁଖେଇ ଦେଇଛୁଁ ଦିଶାର ଜ୍ୟାକେଟ, ଆଜ୍ଞାକର ପ୍ୟାଣ୍ଟ ସାର୍ଟ କେନ୍ କେନ୍ଟା। ତ ସେନ୍କେ ଯିମା ଆନି ଆଉ ଉପରଟା ଫାଷ୍ଟ ଆନମା ଯୋଉ। ଆଉ କମଲ ମାନେ ନେ ଶୁଖିଥିବା, ପେନ୍ କାଲିରଟା ଏଚକା ନିଥରୁଥିଲା ତାଲି, ତ ନେ ଶୁଖିଥିବା ତାଲି। ତ ଦେଖମା ଯୋଉ କେନ୍ତା କେନ୍ତା ହେଇଛି ଯେ। ଆଉ ଅଧା କପଡ଼ା ତ କାଲକା ଅନା ହେଇଥିଲା, ଯେନ୍ ଯେନ୍ଟା ଶୁଖିଥିଲା, ଖାଲି କମଲ ମାନେ ହେ ବଡ଼ ବଡ଼ଟା ଖାଲି ନା ଶୁଖି ବେଲେ ସେଟାକେ ଆନବାର ଅଛେ। ତ ଚାଲନ୍ ଫେର୍ ଯିମା ଉପରକେ।
ଚାଲୁନ୍ ଯିମା ଉପରକେ।
ଆସିଲେ ବେ ଟିକେ ଟିକେ ଚହତିମା, କପଡ଼ା ଲତା ଗୁଡ଼ା ଦୁଇ ଚହତିବାର ଅଛେ। ଆଉ ଥଣ୍ଡା ତ ବହୁତଟେ ହଉଛେ, ବେଲ୍ ବି ବୁଡ଼ି ଗଲାନ। ଟିକେ ବେଲ୍ ପଡ଼ିଲା କି ଓସ୍ ପଡ଼ି ଯାଉଛେ। ତ ଓସ୍ ତ ପଡ଼ଲାନ, ଆଉ କାଁ କର୍ମା?
ମୁଇଁ ଆଗ।
ତମେ ଆଗୁ। ଇଏ ବାଇ କମଲ ନେଲେ ଯାଇକି ଯେ କାଲକେ ଫେର୍ କେ।
ହଁ, କାଲକେ ନା ମା।
କାଲକେ ଫେର୍ ସୁଖାଲେ ଯାଇକି ପେନ୍ ନିଥରୁଛି।
କେନା?
ସେ ଦେଖି ପେନ୍ ଉଦା ହେଇଛି।
ଯେ ଉଡ଼ିଲା ମା ବଚେ।
ଦେଖୁନ୍ କେତେ କପଡ଼ା ଲତା ଧରି ଯେ। ଏଇଟା କେତେ ଅଛି ଦେଖୁନ୍।
ତାପରେ ସେଇଟା ଫେର ଆନମା।
ଆଚ୍ଛା।
ମୋ ବାପାର ପ୍ୟାଣ୍ଟ ଆଉ ମୋ ଜ୍ୟାକେଟ।
ଦିଶାର ଛୋଟ ବେଲର ଫଟୋଟେ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ତାର ଛୋଟ ବେଲର ଫଟୋ। ଆଉ ଆଜ୍ଞାକୁ କହିଲି ଟିକେ ସବୁ ଦେଖି ଟିକେ ଟିକେ ଦେଖେଇଦେମା ବୋଲି। ଆଉ ବେଶୀ କରି ତ ଫେସବୁକ୍ରେ ଅପଲୋଡ଼ କରାହେଇଛେ ଆଉ କମ୍ପ୍ୟୁଟରରେ କମ୍ ଅଛେ। ତ ଏଇଟା ଦେଖୁନ୍, 7 ମାସ ହଉଥିଲା, ଏଇଟା ହେଉଛି 2 ମାସର ଫଟୋ। ଆଉ ଏଇଟା ଆମର ହେଉଛି କେନ୍ ଗୋଟେ ମନ୍ଦିରଟେ ଯାଇଥିଲୁ, ସେନ ଫଟୋ ଏ। ଏଇଟା ଆମର ମ୍ୟାରେଜ୍ ବର୍ଷଟା। ଆଉ ଏଇଟା ଦେଖୁନ୍, ଆମର୍ ଗାଁକେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ତ ଏଇଟା ଆମ ନିନିକେ ଗେଲ କଲେ ଆଉ ପାଇ ବି କରିଥିଲେ ଘେବାଗିର୍ ବେଲେ ଏଟା ଫଟୋଟେ ଥିଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି, ଆଜ୍ଞା ରଖିଥିଲେ। ତାପରେ ଦେଖିବେ, ଏଇଟା ହେଉଛି ତାର୍ ଭାତ ଖୁଆନି ବେଲର ଫଟୋ। ଆଉ ଆଜ୍ଞା କେତେ ପତଲା ଥିଲେ ଆଉ ମୁଇଁ କେତେ ପତଲା ଥିଲି ଦେଖୁନ୍। ଆଉ ଦିଶା କେତେ ମୋଟା ଥିଲା, ବଢ଼ିଆ ଦିଶୁଥିଲା। ତ ଏଇଟା ହେଉଛି 2 ମାସର ଫଟୋ, 2 ମାସ ହଉଥିଲା। ତାପରେ ଏଇଟା ହେଉଛି ଆମର ଶନି ମେଲାର ଫଟୋ, ଯେନ୍ଟାକି ଆମେ ଶନି ମେଲା ବଢ଼େଇଥିଲୁ, ପାରା ଏଇଟା ପୁରାଣ ବସେଇଥିଲୁ, ହେତେବେଲର ଫଟୋ ଏଇଟା। ଆଉ ଏଇଟା ହେଉଛି ମୋର୍ ମ୍ୟାରେଜ୍ ଯେନ୍ ବର୍ଷ ହେଇଥିଲି, ସେ ବର୍ଷ ପାସପୋର୍ଟ ସାଇଜ୍ ଫଟୋ ଲାଗିଥିଲା। ଆଉ ଏଇଟା ବି ହଉଛେ ସେ 7 ମାସର ଫଟୋ, ଯେନ୍ ଏକଲା ବସିକରି ହେଇଛେ, ସେଦିନ ଏଇଟା ହେଇଥିଲୁ। ତ ଛୁଆମାନେ ଏନ୍ତା ହେସି, ଯେତେବେଲକେ ଛୋଟ ଛୋଟ ଥିସନ୍ ସେତେବେଲକେ ଶୁଖି ଯାଏସନ୍ ସବୁ ଲେଡ଼ିସ୍ ମାନେ। ତ ଆଜିର ଲାଗି ଏତ୍କି ଥିଲା, ମୁଇଁ ବେଶୀ କିଛି ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ କାଣା କି ଯଦି ବେଲବୁଡ଼ାନୁ ଭିଡ଼ିଓଟା ଷ୍ଟାର୍ଟ କଲେ କି ନାଇଁ ହୁଏ, ଲେଟ୍ରେ ଷ୍ଟାର୍ଟ କଲେ କିଛି ବି ଭିଡ଼ିଓଟା ନାଇଁ କରି ହୁଏ।
ଆଉ ଏନ୍ତା ହେସି, ଯଦି ଟିକେ ବି ଦେହ ଭଲ୍ ନାଇଁ ଲାଗ୍ବା ବେଲେ ଭିଡ଼ିଓ ଅପଲୋଡ଼ କରବାର୍କେ ଭଲ୍ ନାଇଁ ଲାଗେ, ସବୁ କାମ୍ ଧନ୍ଦା ରହିଯାଏସି। ଆଉ କାମ୍ ଧନ୍ଦା ତ ରହେବା ରହେବା, ତାପରେ କିଛି ବି ଭିଡ଼ିଓ ବି ଅପଲୋଡ଼ କରି ନାଇଁ ହୁଏ। ତ ଦେଖୁନ୍, ଏଇଟା 2 ଦିନର କପଡ଼ା ଲତା ବେଲେ ମୁଇଁ କିନି ଥୁଇ ଦେଇଥିଲି, ଯେନ୍ଟାକି ପୁରା ବହୁତଟେ ଗଦା ହେଇଯାଇଥିଲା। ଆଉ କାଣା ଗୋଟେ ନୁରଲେ ବିଲ କିନି ନାଇଁ ପଉଥାଇ ଆମେ। ତ ମୁଇଁ ଭାବଲି ଛୋଟ ଛୋଟଟା ଯେତେ ଦିଶାରଟା ଅଛେ ସବୁ ମୁଇଁ ଅଲଗା ତାରଟା ଥୁଇଦେସି, ଆଜ୍ଞାକରଟା ଅଲଗା ଥୁଇଦେସି, ଆଉ ମୋରଟାକେ ସୁସ୍ତା ଥୁଇଥୁମି ନ ବୋଇଲି। ଆଉ ଏଇଟା ମୋର୍ ଶାଢ଼ୀ ମାନେ ଯେତେ କାଚିଥିଲି ସବୁ ଠାନିକେ ଗଦେଇ ଦଉଛେ। ଆଉ ବର୍ଷା ହେଇଥିଲା ଯେ କିନି ଶୁଖି ବିଲ ନାଇଁ ଥୋଇ, ଭଲ୍ କରି ନାଇଁ ଶୁଖିଥାଇ ବୋଇଲେ ହେଥିର୍ଲାଗି ମୁଇଁ କିଛି ବିଲ ନାଇଁ କରିଥାଇ। ଡବଲ୍ ମତେ ଏଟା 2 ଦିନ ଶୁଖା ଲାଗ୍ଲା ସବୁ କପଡ଼ା ଲତା। ଆଉ ଏ କମ୍ବଲ ମାନେ ତ ଆଉ ଦିନେ ବିଲ ଶୁଖା ଲାଗ୍ବା ତାଲି। ତ ଆଜିର ଲାଗି ଯେନ୍ ଛୋଟ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଲି, ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ବେଶୀ କିଛି ତ ସେୟାର ନାଇଁ କରି। ଯଦି ଟିକେ ବି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଭଲ୍ ଭିଡ଼ିଓଟେ ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।